Hello friends, welcome to our YouTube channel Samantasi. ଆପଣମାନେ ଦେଖିପାରୁଥିବେ କି GRS ପଦବୀରେ ଭ୍ୟାକେନ୍ସିଟି ରହିଛି। ତା'ର ଡିଟେଲ୍ସରେ ଆଜି ଆମେ ଜାଣିବା ଏଜ୍ ଲିମିଟ୍ କ'ଣ ରହିବ, ସାଲାରୀ କେତେ ପାଇବେ, କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ, ଲାଷ୍ଟ ଡେଟ୍ଟି କେବେ ଓ କେଉଁ କ୍ୟାଟାଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି। ଡିଟେଲ୍ସରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ୍ ଅପଡ଼େଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ଭ୍ୟାକେନ୍ସି ପୋଜିସନ୍ ବିଷୟରେ। ତ କେତୋଟି ଭ୍ୟାକେନ୍ସି ରହିଛି? ଆମର total number of vacancy 26 number of vacancy total ରହିଛି, ଯେଉଁଟାକି ଆମର ଗ୍ରାମ ରୋଜଗାର ସେବକ GRS ପଦବୀରେ 26ଟି ଭ୍ୟାକେନ୍ସି ରହିଛି। ତ ଏବେ ଜାଣିବା କେଉଁ କ୍ୟାଟାଗୋରୀରେ କେତେ ଭ୍ୟାକେନ୍ସି ରହିଛି। ତ ଏଠିକୁ ସ୍କ୍ରୋଲ୍ କଲା ପରେ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ କ୍ୟାଟାଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି, ଯେଉଁଟାକି ଆମର ସିଡ୍ୟୁଲ୍ କାଷ୍ଟ SC ମାନଙ୍କ ପାଇଁ ମେଲ୍ରେ ଆପଣଙ୍କର 5ଟି ଭ୍ୟାକେନ୍ସି ରହୁଛି ଓ ଫିମେଲ୍ରେ 3ଟି ଭ୍ୟାକେନ୍ସି ରହିଛି। ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ଟୋଟାଲ୍ ଆପଣଙ୍କର 8ଟି ଭ୍ୟାକେନ୍ସି ରହୁଛି। ସେହିପରି ST ମାନଙ୍କ ପାଇଁ 12ଟି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଓ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 6ଟି ରହିଛି। ଟୋଟାଲ୍ 18ଟି ଭ୍ୟାକେନ୍ସି ରହୁଛି। ଟୋଟାଲ୍ ମେଲ୍ ଓ ଫିମେଲ୍, ST ଓ SC ଆପଣଙ୍କର ଏଇଟା କଲା ପରେ ଟୋଟାଲ୍ 26 ନମ୍ବର ଭ୍ୟାକେନ୍ସି ରହୁଛି। ତ ଏହା ହେଉଛି ଆମର ଭ୍ୟାକେନ୍ସି ପୋଜିସନ୍ଟା, ଯେଉଁଟାକି SC ଓ ST କ୍ୟାଟାଗୋରୀମାନଙ୍କ ପାଇଁ ରହିଛି। ତ SC, SEBC ହେଉ କିମ୍ବା OBC, ସେମାନଙ୍କ ପାଇଁ ଭ୍ୟାକେନ୍ସି ନାହିଁ। ତ ଏଠି ଆପଣମାନେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଏଜ୍ ଲିମିଟ୍, ଏଲିଜିବିଲିଟି କ୍ରାଇଟେରିଆ। ଏଠି ଦେଖିପାରୁଥିବେ ଏଜ୍ ଲିମିଟ୍ଟି ରହୁଛି ଆମର 18 ବର୍ଷରୁ 40 ବର୍ଷ ହେଇଥିବା ଦରକାର। ଆପଣ 40ରୁ ଏକ୍ସେସ୍ ହେଇନଥିବା ଦରକାର। ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହୁଛି। ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ସ ହିସାବରେ ଏଜ୍ ରିଲାକ୍ସେସନ୍ ୱାର୍କ କରିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଖିପାରୁଥିବେ, the minimum qualification of the candidate should be 10th +2 pass. ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣମାନେ ଟାଇମ୍ ଟୁ CHSE Odisha, ଯେଉଁଟା ତ +2 ପାସ୍ କରିଛନ୍ତି, Odisha with computer proficiency of O level and use of Odia language computer proficiency is only qualifying in nature, shall not count for determining the order of merit. ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର ଆରୁ ଆପଣମାନେ କମ୍ପ୍ୟୁଟରରେ ଓଡ଼ିଆ ଲାଙ୍ଗୁଏଜ୍ ଟାଇପ୍ କରିକି ଜାଣିପାରୁଥିବା ଦରକାର। ଓ ତଳକୁ ଏଠି ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ, the candidate having qualification PGDCA, BCA, MCA, BTech IT, BTech computer science, ଏସବୁ ଆପଣଙ୍କର ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ ଓ ଓଡ଼ିଆ ଜାଣୁଥିବା ନିହାତି ଦରକାର। ପ୍ରାକ୍ଟିକାଲ ଟେଷ୍ଟ ବି ମଧ୍ୟ ଆପଣଙ୍କର ନିଆଯିବ। ତ ଏଠି ଦେଖିପାରୁଥିବେ, the candidate should be resident of Bargarh district. The candidate should upload the valid residence certificate. ଆପଣମାନଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ବି ଲାଗିବ, ଯେଉଁଟାକି ଆପଣ ଯଦି ବରଗଡ଼ ଡିଷ୍ଟ୍ରିକ୍ଟର ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। କାହିଁକିନା ଏଇଟା should be resident of Bargarh district only. Bargarh district ଅଣ୍ଡରରେ ଯେତେ ବି ଭିଲେଜ୍ ବ୍ଲକ୍ ଆସୁଛି, ସେମାନେ ଆପ୍ଲାଏ କରିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, the validity of residence certificate 5 years ଆପଣଙ୍କର ରହୁଛି। ଇସ୍ୟୁ ଡେଟ୍ରୁ 5 ବର୍ଷ ତକ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଭ୍ୟାଲିଡ୍ ରହିବ। ଏହା ଥିଲା ତା'ର ପ୍ରୋସେସ୍, ଯାହାକି ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଭ୍ୟାକେନ୍ସିଟି ରହିଛି। ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ପରିଷଦ ବରଗଡ଼ ତରଫରୁ ଭ୍ୟାକେନ୍ସିଟି ରହିଛି, ଯେଉଁଟାକି ଆମର ZPMGNREGS 2649 dated 1/5/2023 ଭ୍ୟାକେନ୍ସିଟି ରହୁଥିଲା। ଆଉ ଆପଣମାନେ bargarh.nic.in, ଆପଣମାନେ ସେଇ ୱେବସାଇଟ୍କୁ ଯାଇକି ବି ମଧ୍ୟ ଚେକ୍ କରିପାରିବେ ଓ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ, ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଏହାର ଲାଷ୍ଟ ଡେଟ୍ଟି ଆମର ରହୁଛି 20/5/2023 ଅପ୍ ଟୁ 5 PM ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ଏହା ଆପଣଙ୍କର ଯେଉଁ ଆମର ରହୁଛି MGNREGS Bargarh collector cum DPC ତରଫରୁ ଏସବୁ ରିକ୍ୱାରମେଣ୍ଟ ବାହାର କରାଯାଇଛି, ଯେଉଁଟାକି ଆମର ଜିଲ୍ଲା ପରିଷଦ ବରଗଡ଼ ରହୁଛି। ତ ଆପଣଙ୍କର ସାଲାରୀ ଯଦି କଥା କହିବା, GRS ମାନଙ୍କର ସାଲାରୀ, କନସୋଲିଡେଟେଡ୍ ମନ୍ଥଲି ରେମୁନେସନ୍ ଆପଣଙ୍କର ସାଲାରୀ ରହୁଛି 7000 ପର୍ ମନ୍ଥ। ଆପଣଙ୍କର 7000 ପର୍ ମନ୍ଥ ଆପଣଙ୍କର ସାଲାରୀ ରହୁଛି। One after successfully work more than one year, ଆପଣ ଯଦି ଭଲସେ କାମ କରୁଛନ୍ତି ଗୋଟେ ବର୍ଷ, ତାହେଲେ ଆପଣମାନଙ୍କୁ 8500 ଟଙ୍କା ଆପଣଙ୍କର ସାଲାରୀ ଇନକ୍ରିଜ୍ କରାଯିବ। ଦେନ୍ 6 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ଭଲସେ କାମ କରୁଛନ୍ତି, ତାହେଲେ 8880 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲାରୀ କରି ଦିଆଯିବ, ଯେଉଁଟାକି ଆମର ଟୋଟାଲ୍ ନମ୍ବର ଅଫ୍ 26 ଭ୍ୟାକେନ୍ସି ରହୁଛି। ଏହା ଥିଲା ତା'ର ଭ୍ୟାକେନ୍ସି ପୋଜିସନ୍ ଓ ଡିଟେଲ୍ସ। ଆପଣମାନେ ଯଦି ଏଲିଜିବଲ୍ ରହୁଛନ୍ତି, ତାହେଲେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ନେମ୍ ଅଫ୍ the documents ମଧ୍ୟ photo, self signature, caste certificate ଏସବୁ ରିକ୍ୱାରମେଣ୍ଟ ଲାଗିବ। କୌଣସି ଆପଣଙ୍କର ଏଠି ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଡିଟେଲ୍ସରେ ଦିଆଯାଇଛି। କମ୍ପ୍ୟୁଟର ଏଜୁକେସନ୍ ସାର୍ଟିଫିକେଟ୍, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ବା ସ୍ପୋର୍ଟସ୍ ଅଛି, ଡିଟେଲ୍ସ ଆପଣମାନେ ଏଠି ଫିଲ୍ଅପ୍ କରିକି ଦେବେ। Mark secured and fourth optional not be included. ଆପଣଙ୍କର ପ୍ଲସ୍ ଟୁରେ ଯଦି ଫୋର୍ଥ ଅପସନାଲ୍ ଅଛି, ତାହେଲେ ସେ ମାର୍କକୁ ଇନକ୍ଲୁଡ଼ କରାଯିବ ନାହିଁ, କାହିଁକି ଏହା ମାର୍କ ବେସିସ୍ ଆପଣଙ୍କର ସିଲେକ୍ସନ୍ ହେବ। ତ ନୋଟିଫିକେସନ୍ ଆପଣମାନେ ବରଗଡ଼ ୱେବସାଇଟ୍କୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ bargarh.nic.in। ଏଠି ଆପଣମାନେ ଡାଉନଲୋଡ଼୍ କରିପାରିବେ। Thank you.